ପୋଖରୀ ପାହାଚରୁ ଖସି ବୃଦ୍ଧାଙ୍କ ମୃତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗ୍ରାମରେ ସୋମବାର ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଛି। ସମ୍ପୃକ୍ତ ଗ୍ରାମର ଜଣେ ବୃଦ୍ଧା ପୋଖରୀକୁ ଗାଧୋଇ ଯାଇଥିବା ସମୟରେ ତୁଠ ପାହାଚରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ବୃଦ୍ଧା ଜଣକ ସ୍ୱର୍ଗତ କାଳୁ ରାଉତଙ୍କ ଧର୍ମପତ୍ନୀ କମା ରାଉତ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ପ୍ରକାରେ ମୃତ କମା ରାଉତ ଗ୍ରାମ ପୋଖରୀକୁ ଗାଧୋଇ ଯିବାକୁ ବାହାରିଥିଲେ। ପୋଖରୀ ଭିତରକୁ ସ୍ନାନ ପାଇଁ ଯିବା ପୂର୍ବରୁ କୌଣସି କାରଣବଶତଃ ନିୟନ୍ତ୍ରଣ ହରାଇ ଗୋଡ଼ ଖସି ପାହାଚ ଉପରେ ପଡ଼ି ପ୍ରାଣ ହରାଇଥିଲେ। ପରେ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶବ ଜବତ କରିଥିଲା। ଏନେଇ ହିଞ୍ଜିଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏନେଇ ଉକ୍ତ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଥିବାର ଦେଖାଯାଇଛି। ହିଞ୍ଜିଳିରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।